ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକସ୍ତରୀୟ ସୁରଭି ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଅହଲ୍ୟା ସାହୁ, ସମ୍ମାନିତ ଅତିଥି ଗଣେଶ କିଷାନ ଏବଂ ଅତିରିକ୍ତ ଶିକ୍ଷା ଅଧିକାରୀ ଗୁଞ୍ଜାଲୁ ମିର୍ଦ୍ଧା ସହ ଶିକ୍ଷା ଅଧିକାରୀ ଜଗତ ମଲ୍ଲିକ ପ୍ରମୁଖ ଯୋଗ ଦେଇ ମହୋତ୍ସବକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହାର ମୂଳ ଲକ୍ଷ୍ୟ। ତେଣୁ ସମସ୍ତ ଛାତ୍ରଛାତ୍ରୀ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଉତ୍ସବରେ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପା ଠେଲା ମୁଖ୍ୟ ଅତିଥି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ କୁମାର ବାହାରା, ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର, ସାଂସଦ ପ୍ରତିନିଧି ହେମନ୍ତ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ନୃତ୍ୟ, ଗୀତ, ବକ୍ତୃତା, ଚିତ୍ରାଙ୍କନ ଭଳି 33 ଗୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ ବୋଧରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ 94 ଜଣ ପ୍ରତିଭାକୁ ଅତିଥିଗଣ ପୁରସ୍କୃତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀ ଜିଲ୍ଲାସ୍ତରୀୟକୁ ମନୋନୀତ ହେବେ। ଜିଲ୍ଲାସ୍ତରୀୟରେ ଉତ୍ତୀର୍ଣ୍ଣ ହେବେ ସେମାନେ ରାଜ୍ୟସ୍ତରୀୟ ଶିଶୁ ଦିବସରେ ଭୁବନେଶ୍ୱରଠାରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି।
ଆଜି ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏହି ସୁରଭି କାର୍ଯ୍ୟକ୍ରମଟି ହେଉଛି ପ୍ରକୃତରେ ଛାତ୍ରଛାତ୍ରୀମାନଙ୍କର ପାଇଁ ଉଦ୍ଦିଷ୍ଟ ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ପ୍ରତିଭାକୁ ସେଇଟା ଲୋକଲୋଚନକୁ ଆଣିବା ପାଇଁ ଏହି ସୁରଭିର ପ୍ରୟାସ। ଏବଂ ଏଥିରେ ଆମର 94ଟି ପ୍ରାଇଜ୍ ଥିଲା, ଯେଉଁଟାକି ପ୍ରତ୍ୟେକ କ୍ଷେତ୍ରରେ ସଙ୍ଗ, ତାପରେ ଡିବେଟ୍ ଥିଲା, ଚିତ୍ରାଙ୍କନ ଥିଲା, ତାପରେ କୁଇଜ୍ ଥିଲା, ଆଉ ଅନେକଟି ପ୍ରତିଯୋଗିତା ଏଥିରେ ରହିଛି, ଯେଉଁଟାକି ଆମେ ଟୋଟାଲି 94ଟି ପୁରସ୍କାର ଆମେ ଦେଇଛୁ। ଏଥିରେ ସିନିୟର, ସୁପର ସିନିୟର ଏବଂ ଜୁନିୟର ଏହି ପ୍ରକାର ବିଭାଗ ମଧ୍ୟ ରହିଥିଲା। ତ ଆମର ଏଇ ଡୁଙ୍ଗୁରିପାଲି ବ୍ଲକର ପ୍ରତ୍ୟେକ ଆମର CRCC ତଥା ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟର କର୍ମକର୍ତ୍ତା ସମସ୍ତେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ସର୍ବମୋଟ 33ଟି ଇଭେଣ୍ଟ ଥିଲା। ପ୍ରଥମ ସ୍ଥାନରେ ଯେଉଁମାନେ ଅଧିକାର କରିଛନ୍ତି, ସେମାନଙ୍କୁ ଆମେ ଡିଷ୍ଟ୍ରିକ୍ଟ ସ୍ତରକୁ ପଠାଇବୁ ଏବଂ ସେମାନେ ସେ ଡିଷ୍ଟ୍ରିକ୍ଟ ସ୍ତରରେ ହିଁ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ।